ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଜବାହରଲାଲ ନବୋଦୟ ବିଦ୍ୟାଳୟର ଷଷ୍ଠ ଓ ନବମ ଶ୍ରେଣୀର ହୋଇଥିବା ଏଣ୍ଟ୍ରାନ୍ସର ରେଜଲ୍ଟ ପବ୍ଲିଶ ହୋଇଛି। ଏହି ଭିଡ଼ିଓରେ ଦେଖିବା ଉଭୟ କ୍ଲାସ୍ର ରେଜଲ୍ଟ କିପରି ଆମେ ଦେଖିପାରିବା। ପ୍ରଥମେ ନିଜ ଫୋନରେ ଗୁଗୁଲ୍ କ୍ରୋମ୍ ଓପନ୍ କରନ୍ତୁ। ଓପନ୍ କରି ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ www.jnv.gov.in ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଅପସନ୍ଟି ଆସିବ, ଜବାହରଲାଲ ନବୋଦୟ ବିଦ୍ୟାଳୟ, ତା ଉପରେ ଆମେ କ୍ଲିକ୍ କରିବା। ବର୍ତ୍ତମାନ ଜବାହରଲାଲ ନବୋଦୟ ବିଦ୍ୟାଳୟର ହୋମ୍ ପେଜ୍ ଆସିବ। ଦେଖନ୍ତୁ, ଉପରେ ଲେଖା ହୋଇଛି କ୍ଲାସ୍ 6ର ରେଜଲ୍ଟ ବାହାରିଛି ଏବଂ ତଳେ ଲେଖା ହୋଇଛି କ୍ଲାସ୍ 9ର ରେଜଲ୍ଟ ବାହାରିଛି। ଏହାପରେ ଆମେ ଉପରେ ରାଇଟ୍ ସାଇଡ଼୍ରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ତଳକୁ ଯାଇ ଦେଖନ୍ତୁ, ଅଛି ଗୋଟେ ଡେସ୍କଟପ୍ ସାଇଟ୍, ତା ଉପରେ କ୍ଲିକ୍ କରିବା। କରିସାରିଲା ପରେ ବର୍ତ୍ତମାନ ଷଷ୍ଠ ଶ୍ରେଣୀ ରେଜଲ୍ଟ ଦେଖିବା, ତାପରେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲାସ୍ 6ର ଏଇଟା ଉପରେ ଲେଖା ହୋଇଛି "Enter the roll number" ଆଉ "Enter the date of birth"। ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ରୋଲ୍ ନମ୍ବର ଓ ଡେଟ୍ ଅଫ୍ ବାର୍ଥ ମରା ହେଇଛି। ଏହାପରେ କ୍ଲିକ୍ ରେଜଲ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ ରେଜଲ୍ଟ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଲେଖା ହୋଇଛି "Sorry, not select in the main list"। ଏଇ କ୍ୟାଣ୍ଡିଡେଟ୍ ସିଲେକ୍ଟ ହୋଇନି। ଯଦି ସିଲେକ୍ଟ ହୋଇଥାନ୍ତା, ତେବେ "Congratulation, you are selected merit list" ପରି ଲେଖା ହୋଇଥାନ୍ତା। ଏହିପରି ଆମେ ଷଷ୍ଠ ଓ ନବମର ରେଜଲ୍ଟ ଦେଖିପାରିବା। ଧନ୍ୟବାଦ।